ଡାଇବେଟିସ୍ ଆଜିକାଲି ଗୋଟେ ଲାଇଫଷ୍ଟାଇଲ୍ ଡିସଅର୍ଡର ଆଉ ସେଟା ସବୁଆଡ଼େ ଘରେ ଘରେ ହେଉଛି, ବହୁତ କମନ୍ ରୋଗ। ଯଦି ଆପଣଙ୍କର ଅଧିକା ପରିସ୍ରା ହେଉଛି, ଅଧିକା ଭୋକ ଲାଗୁଛି, ଦେହ ହାତ କୁଣ୍ଡେଇ ହେଉଛି, ଦୁର୍ବଳ ଲାଗୁଛି କିମ୍ବା ଓଜନ କମୁଛି କିମ୍ବା ଖଣ୍ଡିଆ ହେଇଗଲେ ବା ଆଘାତ ଆସିଲେ ସେଟା ଶୁଖୁନି, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେଇଥାଇପାରେ। ତ ସେସବୁ ଦୃଷ୍ଟିରୁ ଆପଣ ପ୍ରଥମେ ନିଜର ଡାକ୍ତରଙ୍କୁ ପରାମର୍ଶ କରାଇଦେବେ ଏବଂ ସେ ଯଦି କହିବେ ଫାଷ୍ଟିଂ ସୁଗର ଚେକ୍ କରିବେ, ଖାଇଲା ପର ବ୍ଲଡ଼ ସୁଗର ଗୋଟେ କରିବେ ଏବଂ 3 ମାସର ଆଭରେଜ ସୁଗର HbA1c test କରିବେ। ଯଦି ଫାଷ୍ଟିଂଟି 126 ମିଲିଗ୍ରାମ ପର ଡେସିଲିଟରରୁ ଅଧିକା ହେଇଥାଏ, ଖାଇସାରିଲା ପରେ ଯଦି 200 ଉପରକୁ ଅଧିକା, 200 ମିଲିଗ୍ରାମ ପର ଡେସିଲିଟରରୁ ଅଧିକା ହେଇଥାଏ କିମ୍ବା HbA1c ଯଦି 6.5%ରୁ ଅଧିକା ହେଇଥାଏ, ତାହେଲେ ଆପଣଙ୍କୁ ଡାଇବେଟିସ୍ ବୋଲି ଆମେ କହିଥାଉ। ତ ଆପଣ ଯଦି ଡାଇବେଟିସ୍ଟାକୁ ଡାକ୍ତରଙ୍କ ପରାମର୍ଶ କ୍ରମେ ମ୍ୟାନେଜ୍ କରିବେ, ଠିକ୍ ଖାଦ୍ୟ ଖାଇବେ, ଏକ୍ସରସାଇଜ କରିବେ, ତାହେଲେ ଡାଇବେଟିସ୍ର କମ୍ପ୍ଲିକେସନଠୁ ଦୂରରେ ରହିପାରିବେ।